ହ୍ୟାଲୋ ସାଙ୍ଗମାନେ, ଆଜି ଏଇ ଭିଡ଼ିଓରେ ଇଣ୍ଡିଆନ୍ ଜିଓଗ୍ରାଫିର କିଛି ଇମ୍ପୋର୍ଟାଣ୍ଟ MCQ ଆମେ ପ୍ରାକ୍ଟିସ୍ କରିବା। ତ ଚାଲନ୍ତୁ, ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। First question, which country has the longest border with India? India ସହିତ ଆଉ କେଉଁ କଣ୍ଟ୍ରିର ଲଙ୍ଗେଷ୍ଟ ବର୍ଡ଼ର ରହିଛି? ଅପସନ୍ ଏ ପାକିସ୍ତାନ, ଚାଇନା, ବାଂଲାଦେଶ ନା ନେପାଳ? କରେକ୍ଟ ଆନ୍ସର୍ ହେଇଯିବ ବାଂଲାଦେଶ। ବାଂଲାଦେଶ ସହିତ 4096 କିଲୋମିଟର ବାଉଣ୍ଡ୍ରି ସେୟାର କରୁଥିବା ବେଳେ ଚାଇନା ସହିତ 3488 କିଲୋମିଟର ବାଉଣ୍ଡ୍ରି ସେୟାର କରୁଛି। ଦେନ୍ ପାକିସ୍ତାନ 3323 କିଲୋମିଟର ବାଉଣ୍ଡ୍ରି ସେୟାର କରୁଛି। ଆମର ଏ ଯେଉଁ ଫାଷ୍ଟ ତିନିଟା ଆମର ଇମ୍ପୋର୍ଟାଣ୍ଟ ରହିବ ଏବଂ ଲାଷ୍ଟ ହେଲା ଆଫଗାନିସ୍ତାନ। ଆଫଗାନିସ୍ତାନ ସହିତ 106 କିଲୋମିଟର ବାଉଣ୍ଡ୍ରି ସେୟାର କରୁଛି। ଓକେ, ଫାଷ୍ଟ ରହିଲା ବାଂଲାଦେଶ ସହିତ ସବୁଠୁ ଅଧିକା ବାଉଣ୍ଡ୍ରି ସେୟାର କରୁଛି, ଯେଉଁଟାକି ହେଲା 4096 କିଲୋମିଟର। ଦେନ୍ ଚାଇନା, ପାକିସ୍ତାନ, ନେପାଳ, ମିଆଁମାର, ତାପରେ ଭୁଟାନ ଆଉ ସବୁଠୁ ଲାଷ୍ଟରେ ଆଫଗାନିସ୍ତାନ, ଯେଉଁଟାକି 106 kilometre. Okay, then next question, which of the following is largest state of India in the term of area? ତାହେଲେ ଏରିଆ ୱାଇଜ୍ ଭାରତର ସବୁଠୁ ବଡ଼ ରାଜ୍ୟ କେଉଁଟା? Option A West Bengal, option B Rajasthan, option C Uttar Pradesh, option D Maharashtra. ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ରାଜସ୍ଥାନ। ଓକେ, ଏରିଆ ୱାଇଜ୍ ସବୁଠୁ ବଡ଼ ରାଜ୍ୟ ହେଲା ରାଜସ୍ଥାନ, ତାପରେ ମଧ୍ୟପ୍ରଦେଶ, ତାପରେ ମହାରାଷ୍ଟ୍ର। ଆଉ ଯେଉଁ ପପୁଲେସନ୍ ୱାଇଜ୍, ପପୁଲେସନ୍ ଅନୁସାରେ ସବୁଠୁ ଅଧିକା ପପୁଲେସନ୍ ଉତ୍ତରପ୍ରଦେଶ, ତାପରେ ମହାରାଷ୍ଟ୍ର, ଦେନ୍ ବିହାର। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। How many Indian states shares their boundaries with Nepal? ତାହେଲେ ଆମ ଭାରତର କେତୋଟି ରାଜ୍ୟ ନେପାଳ ସହିତ ବାଉଣ୍ଡ୍ରି ସେୟାର କରୁଛି? Option A 8, option B 3, option C 4, option D 5। Correct answer ହେଇଯିବ ଅପସନ୍ ଡି 5। ଓକେ, ନେପାଳ, ଏଇଟା ହେଲା ନେପାଳ। ନେପାଳ ସହିତ ପାଞ୍ଚଟି ରାଜ୍ୟ, ଭାରତର ପାଞ୍ଚଟି ରାଜ୍ୟ ତାର ବାଉଣ୍ଡ୍ରି ସେୟାର କରୁଛି। ଦେଖିପାରୁଥିବେ, ଏଇଟା ହେଲା ଉତ୍ତରାଖଣ୍ଡ ଫାଷ୍ଟ, ଦେନ୍ ଉତ୍ତରପ୍ରଦେଶ, ତାପରେ ବିହାର, ୱେଷ୍ଟବେଙ୍ଗଲ, ଦେନ୍ ସିକିମ। ଓକେ, ତାହେଲେ ପାଞ୍ଚଟା ରାଜ୍ୟ କେଉଁ କେଉଁ ନା କେଉଁ କେଉଁ ଗୁଡ଼ା? ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ୱେଷ୍ଟବେଙ୍ଗଲ ଆଉ ସିକିମ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଥିବ। ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following state shares border with Bhutan? ତାହେଲେ ଭୁଟାନ ସହିତ ଆମ ଭାରତର କେଉଁ ରାଜ୍ୟ ତାର ବାଉଣ୍ଡ୍ରି ସେୟାର କରୁଛି? ଅପସନ୍ ଏ ମଣିପୁର, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ ନା ମେଘାଳୟ? ଏଇ ଯେଉଁ ଚାରିଟା ଅପସନ୍ ଅଛି, ଏଇ ଚାରିଟା ଅପସନ୍ ମଧ୍ୟରୁ କେଉଁ ରାଜ୍ୟଟା ଆମର ଭୁଟାନ ସହିତ ବାଉଣ୍ଡ୍ରି ସେୟାର କରୁଛି? କରେକ୍ଟ ଆନ୍ସର୍ ହେଇଯିବ ଅରୁଣାଚଳ ପ୍ରଦେଶ। ଏଇଟା ହେଲା ଭୁଟାନ, ଏଇଟା ଭୁଟାନ। ଭୁଟାନ ସହିତ ଅରୁଣାଚଳ ପ୍ରଦେଶ ବାଉଣ୍ଡ୍ରି ସେୟାର କରୁଛି, ତାପରେ ଆସାମ, ତାପରେ ୱେଷ୍ଟବେଙ୍ଗଲ, ସିକିମ। ଏଇ ଯେଉଁ ଚାରୋଟି ରାଜ୍ୟ ଭୁଟାନ ସହିତ ବାଉଣ୍ଡ୍ରି ସେୟାର କରୁଛି, ଯେଉଁଗୁଡ଼ା ହେଲା ଆସାମ, ଅରୁଣାଚଳ ପ୍ରଦେଶ, ସିକିମ ଆଉ ୱେଷ୍ଟବେଙ୍ଗଲ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following states does not share its border with Bangladesh? ଏ ଯେଉଁ ଅପସନ୍ ଅଛି ମେଘାଳୟ, ୱେଷ୍ଟବେଙ୍ଗଲ, ତ୍ରିପୁରା ଆଉ ଝାଡ଼ଖଣ୍ଡ, ଏଥିମଧ୍ୟରୁ କେଉଁଟା ବାଂଲାଦେଶ ସହିତ ବାଉଣ୍ଡ୍ରି ସେୟାର କରୁନାହିଁ? ଓକେ, ଏର କରେକ୍ଟ ଆନ୍ସର୍ ହେଇଯିବ ଝାଡ଼ଖଣ୍ଡ। ତ ଚାଲନ୍ତୁ ଦେଖିନେବା କେଉଁ ଷ୍ଟେଟ୍ ଗୁଡ଼ା ବାଂଲାଦେଶ ସହିତ ବାଉଣ୍ଡ୍ରି ସେୟାର କରୁଛି। ଏଇଟା ହେଲା ଆମର ବାଂଲାଦେଶ। ବାଂଲାଦେଶ ସହିତ ୱେଷ୍ଟବେଙ୍ଗଲ, ତ୍ରିପୁରା, ଆସାମ, ମେଘାଳୟ ଆଉ ମିଜୋରାମ, ଏ ଯେଉଁ 1, 2, 3, 4, 5, ଏଇ ଯେଉଁ ପାଞ୍ଚଟା ରାଜ୍ୟ ବାଂଲାଦେଶ ସହିତ ବାଉଣ୍ଡ୍ରି ସେୟାର କରୁଛି। କେଉଁଗୁଡ଼ା ନା ୱେଷ୍ଟବେଙ୍ଗଲ, ତ୍ରିପୁରା, ଆସାମ, ମେଘାଳୟ ଆଉ ମିଜୋରାମ। ଏଠି ଦେଖିପାରୁଥିବ, ଏଇଟା ହେଲା ବାଂଲାଦେଶ, ଲେଫ୍ଟକୁ ଏପଟେ ଅଛି ୱେଷ୍ଟବେଙ୍ଗଲ ଅଛି, ତାପରେ ଏଠି ଆସାମ, ମେଘାଳୟ, ମିଜୋରାମ, ଆଉ ଗୋଟେ ରହିଲା ଏଠି ତ୍ରିପୁରା। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following states does not share its border with Myanmar? ତାହେଲେ ନିମ୍ନଲିଖିତ ମଧ୍ୟରୁ ଆସାମ, ମିଜୋରାମ, ନାଗାଲାଣ୍ଡ ଆଉ ମଣିପୁର।
ଏଥିମଧ୍ୟରୁ କେଉଁ ଷ୍ଟେଟ୍ଟା ମିଆଁମାର ସହିତ ବାଉଣ୍ଡ୍ରି ସେୟାର କରୁନାହିଁ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଆସାମ। ଓକେ, ଏଠି ଦେଖିପାରୁଥିବ, ଏଇଟା ହେଲା, ଏ ପଟଟା ହେଲା ମିଆଁମାର। ଓକେ, ମିଆଁମାର ଯେଉଁଟାକି ବର୍ମା। ବର୍ମା ସହିତ ବା ମିଆଁମାର ସହିତ ଆମର କେତୋଟି ନା ଚାରୋଟି ଷ୍ଟେଟ୍ ବାଉଣ୍ଡ୍ରି ସେୟାର କରୁଛି। ସେଗୁଡ଼ା ହେଲା ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ତାପରେ ମଣିପୁର, ତାପରେ ମିଜୋରାମ। ଓକେ, ଦେନ୍ ନେକ୍ସଟକୁ ଯିବା। Which of the following state shares border with China, Nepal ଆଉ ଭୁଟାନ? ଏଇ ଯେଉଁ ଅପସନ୍ ଅଛି ସିକିମ, ମିଜୋରାମ, ଅରୁଣାଚଳ ପ୍ରଦେଶ ଆଉ ନାଗାଲାଣ୍ଡ, ଏଥିମଧ୍ୟରୁ କେଉଁ ଷ୍ଟେଟ୍ଟା ତିନିଟା କଣ୍ଟ୍ରି, ଯେଉଁଟାକି ଚାଇନା, ନେପାଳ ଆଉ ଭୁଟାନ, ଏ ଯେଉଁ ତିନିଟା କଣ୍ଟ୍ରି ରହିଲା, ଏହାର ସହିତ ତିନିଟା କଣ୍ଟ୍ରି ସହିତ ବର୍ଡ଼ର ସେୟାର କରୁଛି? ଏହାର କରେକ୍ଟ ଆନ୍ସର୍ ହେଇଯିବ ସିକିମ। ଏଇଟା ଦେଖିପାରୁଥିବ, ଏଇଟା ହେଲା ସିକିମ। ସିକିମ ସହିତ ତିନିଟା କଣ୍ଟ୍ରି, ଯେଉଁଟାକି ଇଷ୍ଟକୁ ଭୁଟାନ, ୱେଷ୍ଟକୁ ନେପାଳ ଆଉ ନର୍ଥକୁ ଚାଇନା ରହୁଛି। Okay, then next question, the southernmost tip of Indian territory is dash. ତାହେଲେ ସାଉଦର୍ନ, ଆମ ଭାରତର ସାଉଦର୍ନ ମୋଷ୍ଟ ଇଣ୍ଡିଆନ୍ ଟେରିଟୋରୀ କେଉଁଟା? ଫାର୍ଷ୍ଟ ଅପସନ୍ ଇନ୍ଦିରା କଲ୍, କିବିଥୁ, ଗୁହାରମତି ନା ଇନ୍ଦିରା ପଏଣ୍ଟ। କରେକ୍ଟ ଆନ୍ସର୍ ହେଇଯିବ ଇନ୍ଦିରା ପଏଣ୍ଟ। ଏଇଟା ଦେଖୁଥିବ, ଏଇଟା ହେଲା ସାଉଦର୍ନ ମୋଷ୍ଟ ଟିପ୍, ଯେଉଁଟାକି ଆମର ଇଣ୍ଡିଆନ୍ ଟେରିଟୋରୀର ରହୁଛି ଇନ୍ଦିରା ପଏଣ୍ଟ, ଆଉ ଇଣ୍ଡିଆନ୍ ଷ୍ଟେଟ୍ର ରହିବ କନ୍ୟାକୁମାରୀ, southern most point. Okay, then ଇଷ୍ଟକୁ ଯଦି ଯିବା, ଇଷ୍ଟ ଅରୁଣାଚଳ ପ୍ରଦେଶରେ ଇଷ୍ଟର୍ନ ମୋଷ୍ଟ ପଏଣ୍ଟ ରହୁଛି ଯେଉଁଟାକି କିବିଥୁ। ୱେଷ୍ଟକୁ ଗଲେ ୱେଷ୍ଟ ହେଲା ଗୁହାରମତି, ଯେଉଁଟାକି ଗୁଜୁରାଟରେ ଅବସ୍ଥିତ ଗୁହାରମତି। ଏଇଟା ହେଲା ୱେଷ୍ଟର୍ନ ମୋଷ୍ଟ ପଏଣ୍ଟ। ଦେନ୍ ଯଦି ଆମେ ନର୍ଥକୁ ଯିବା, ଇନ୍ଦିରା କଲ୍, ଏଇଟା ହେଉଛି ଆମର ନର୍ଦାର୍ନ ମୋଷ୍ଟ ପଏଣ୍ଟ। ଓକେ, ଆଶା କରୁଛି ତୁମେମାନେ ସବୁ ବୁଝିପାରୁଥିବ ଆଉ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଥିବ। ଆଉ ଯେଉଁ ପିଲାମାନେ ବି ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ, ସେମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ସମସ୍ତେ ଆମ ଚ୍ୟାନେଲଟିକୁ ଲାଇକ୍ କରିଦିଅନ୍ତୁ। ଦେନ୍ ନେକ୍ସଟକୁ ଯିବା। The Tropic of Cancer does not pass through which of the following state? ତାହେଲେ ଏଇ ଯେଉଁ ଆମର ଅପସନ୍ରେ ଅଛି ରାଜସ୍ଥାନ, ମିଜୋରାମ, ମଣିପୁର ଆଉ ସରି ମଣିପୁର ଆଉ ତ୍ରିପୁରା, ଏଇ ଯେଉଁ ଷ୍ଟେଟ୍ ମଧ୍ୟରୁ କେଉଁ ଷ୍ଟେଟ୍ଟା ଆମ ଟ୍ରପିକ୍ ଅଫ୍ କ୍ୟାନ୍ସରକୁ, ମାନେ ଟ୍ରପିକ୍ ଅଫ୍ କ୍ୟାନ୍ସର କେଉଁ ଷ୍ଟେଟ୍ ଦେଇ ଯାଇନାହିଁ ରାଜସ୍ଥାନ, ମିଜୋରାମ, ତ୍ରିପୁରା ଆଉ ମଣିପୁର ମଧ୍ୟରୁ? କରେକ୍ଟ ଆନ୍ସର୍ ହେଇଯିବ ମଣିପୁର। ତାହେଲେ କେଉଁ ଷ୍ଟେଟ୍ ଦେଇକି ଆମ ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରିଛି, ସେଇଟା ଚାଲ ଦେଖିନେବା। ଏଇଟା ହେଲା ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର। ଓକେ, ଏଇଟା ହେଲା ଟ୍ରପିକ୍ ଅଫ୍ କ୍ୟାନ୍ସର। ତାହେଲେ ଟ୍ରପିକ୍ ଅଫ୍ କ୍ୟାନ୍ସର 8ଟା ଷ୍ଟେଟ୍ ଦେଇକରି କ୍ରସ୍ କରୁଛି ଆଉ ଟ୍ରପିକ୍ ଅଫ୍ କ୍ୟାନ୍ସର ଲଗଭଗ ଆମ ଭାରତକୁ ଦୁଇ ଭାଗରେ ଡିଭାଇଡ଼ କରୁଛି। ଫାଷ୍ଟ ଯଦି ଆମେ ଲେଫ୍ଟରୁ ରାଇଟ୍କୁ ଯିବା, ସରି, ୱେଷ୍ଟରୁ ଯଦି ଆମେ ଇଷ୍ଟକୁ ଯିବା, ତାହେଲେ ଫାଷ୍ଟରେ ଆସିବ ଗୁଜୁରାଟ, ତାପରେ ରାଜସ୍ଥାନ, ମଧ୍ୟପ୍ରଦେଶ, ତାପରେ ଛତିଶଗଡ଼, ଝାଡ଼ଖଣ୍ଡ, ତାପରେ ୱେଷ୍ଟବେଙ୍ଗଲ, ତାପରେ ତ୍ରିପୁରା, ଦେନ୍ ମିଜୋରାମ। ଏଇ ଯେଉଁ 8ଟା ଷ୍ଟେଟ୍ ରହିଲେ, ଏଇ 8ଟା ଷ୍ଟେଟ୍ ଦେଇକରି ଟ୍ରପିକ୍ ଅଫ୍ କ୍ୟାନ୍ସର କ୍ରସ୍ କରିଛି। ଆଉ ଏଥିମଧ୍ୟରୁ ବି ଆଉ ଗୋଟେ କ୍ୱେଶ୍ଚନ୍ ଆସିଥାଏ, ଟ୍ରପିକ୍ ଅଫ୍ କ୍ୟାନ୍ସର କେଉଁ ରାଜ୍ୟ ଦେଇକରି ସବୁଠୁ କମ୍ ଏରିଆ ଦେଇକି ଯାଇଛି? ସେଇଟା ହେବ ରାଜସ୍ଥାନ। ଆଉ ସବୁଠୁ ଅଧିକା ଏରିଆ କାହା ଦେଇକି ଯାଇଛି ନା ମଧ୍ୟପ୍ରଦେଶ। ମ୍ୟାପ୍ରେ ଦେଖିପାରୁଥିବେ, ଏଇଟା ହେଲା ମଧ୍ୟପ୍ରଦେଶ, ସବୁଠୁ ଅଧିକା ଏରିଆ ଦେଇକି ଯାଇଛି। ଆଉ ରାଜସ୍ଥାନ, ଏଇଟା ହେଲା ରାଜସ୍ଥାନ, ରାଜସ୍ଥାନରେ ସବୁଠୁ କମ୍, ବହୁତ ଅଳ୍ପ ଏରିଆ ଦେଇକି ଯାଇଛି। ଓକେ, ଏଇଟା ହେଲା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବ। ଏଇ ଯେଉଁ 8ଟା ଷ୍ଟେଟ୍, ଏଇଟା ପ୍ରାୟତଃ ଏକ୍ଜାମ୍ରେ ଆମର ଦେଖିବାକୁ ଆସିଥାଏ। ଆଉ ଥରେ ଆମେ ରିମାଇଣ୍ଡ କରିଦେବା, ଯେଉଁଟାକି ହେଲା ଗୁଜୁରାଟ, ଓକେ, ରାଜସ୍ଥାନ, ଏଇଟା ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି। ଓକେ, ଏଠି ଦେଖିଦେବା ମ୍ୟାପ୍ରେ ହିଁ, ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା ଆଉ ମିଜୋରାମ। Okay, then next, Palk Strait is between which of the following countries? ତାହେଲେ ଯେଉଁ ପାକ୍ ଜଳ ପ୍ରଣାଳୀ କେଉଁ ଦୁଇଟା କଣ୍ଟ୍ରି ମଧ୍ୟରେ ଅବସ୍ଥିତ? Option A in India and Pakistan, Pakistan and Sri Lanka, India and Sri Lanka, India and China. Correct answer ହେଇଯିବ ଇଣ୍ଡିଆ ଆଣ୍ଡ ଶ୍ରୀଲଙ୍କା। ଏଇଟା ଦେଖିପାରୁଥିବ ପାକ୍ ଷ୍ଟ୍ରେଟ୍, ଯେଉଁଟାକି ହେଲା ପାକ୍ ଜଳ ପ୍ରଣାଳୀ ବୋଲି କୁହାଯାଏ। ଏଇଟା ଶ୍ରୀଲଙ୍କା ଆଉ ତାମିଲ, ସରି, ଶ୍ରୀଲଙ୍କା ଆଉ ଇଣ୍ଡିଆ। ଏଇଟା ହେଲା ଇଣ୍ଡିଆ, ଇଣ୍ଡିଆର ଏଇଟା ହେଲା ତାମିଲନାଡ଼ୁ। ଏଇ ଦୁଇଟା କଣ୍ଟ୍ରି ମଧ୍ୟରେ ପାକ୍ ଜଳ ପ୍ରଣାଳୀ ଅବସ୍ଥିତ। Next, Duncan Passes is situated between, ଯେଉଁ ଡୁନକାନ ପାସେସ୍ କାହା କାହା ମଧ୍ୟରେ ଅବସ୍ଥିତ? South Andaman and Little Andaman, Minicoy and Maldives, ନା Lakshadweep, sorry, Little Andaman and Car Nicobar, India and Sri Lanka. Correct answer ହେଇଯିବ South Andaman and Little Andaman. ଏଇଟା ଦେଖିପାରୁଥିବ ମ୍ୟାପ୍ରେ ଡୁନକାନ ପାସ୍, ଯେଉଁଟାକି ସାଉଥକୁ ରହିଲା ଲିଟିଲ୍ ଆଣ୍ଡାମାନ ଏବଂ ନର୍ଥକୁ ରହିଲା ସାଉଥ୍ ଆଣ୍ଡାମାନ। ଏ ଦୁଇଟା ମଧ୍ୟରେ ଡୁନକାନ ପାସ୍ ଅବସ୍ଥିତ। Next, which of the following are separated by 10 degree channel? ଏଇଟା spelling mistake. Option A Lakshadweep and Maldives, Andaman and Nicobar Island, Minicoy and Maldives, Kavaratti and Minicoy Island. ଏର କରେକ୍ଟ ଆନ୍ସର ହେଇଯିବ ଆଣ୍ଡାମାନ ଆଣ୍ଡ ନିକୋବାର ଆଇଲାଣ୍ଡ। ଏଇଟା ଦେଖିବା ପାରୁଥିବ ଏଇଟା ମ୍ୟାପ୍ରେ, ଏଇଟା ହେଲା 10 ଡିଗ୍ରୀ, ରେଡ୍ କଲର୍ ଯେଉଁଟା ଯାଇଛି ଏଇଟା ହେଲା 10 ଡିଗ୍ରୀ ଚ୍ୟାନେଲ୍। ଏଇଟା ଆଣ୍ଡାମାନ ଆଇଲାଣ୍ଡ ଆଉ ନିକୋବାର ଆଇଲାଣ୍ଡକୁ ମଧ୍ୟରେ ଅବସ୍ଥିତ। ଓକେ, ଏଇ ଯେଉଁ ଆଣ୍ଡାମାନ ଆଇଲାଣ୍ଡ, ଆଣ୍ଡାମାନ ଆଇଲାଣ୍ଡର ଗୋଟେ ପାର୍ଟ ରହୁଛି ଲିଟିଲ୍ ଆଣ୍ଡାମାନ ଏବଂ ନିକୋବାର ଆଇଲାଣ୍ଡର ରହୁଛି କାର ନିକୋବାର। ଏଇ ଦୁଇଟାକୁ ସେ ପ୍ରାୟତଃ ସେପାରେଟ୍ କରୁଛି ଦୁଇଟା ପ୍ଲେସ୍କୁ। ଓକେ, ଦେନ୍ ନେକ୍ସଟ ସରିଯାଇଛି। ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆମର ଏଇ ଯେଉଁ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବା ନାହିଁ, କାହିଁକିନା ଏଇଭଳିଆ ଇମ୍ପୋର୍ଟାଣ୍ଟ MCQ ସବୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରାହୁଏ। ଆଉ ଆଶା କରୁଛି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଏଇଭଳିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବା MCQ, exam ରିଲେଟେଡ଼୍ର MCQ ପାଇବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।